ମୁଁ ରିପୋର୍ଟର ଦିଦି ରେଶମା ରାଣୀ ସାହୁ ଆଜିର ଏହି କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କେମିତି ଚାଲିଛି, ଚାଲ ଯାଇ ଦେଖିବା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ରୋଡସ୍ଥିତ ପ୍ରଦୀପ ମିଶ୍ର ଏବଂ ରଶ୍ମିତା ଦେବୀଙ୍କ ଏକମାତ୍ର କନ୍ୟା ସାୟନୀ ମିଶ୍ର ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ 667 ନମ୍ବର ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସାୟନୀ ମିଶ୍ରଙ୍କ ପିତା ବାଲୁଗାଁ ବଜାରରେ ଏକ ଜେରକ୍ସ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସେହିଭଳି ବାଲୁଗାଁ ଗୋପବନ୍ଧୁ ନଗରର ସୁଧୀର କୁମାର ଜେନା ଏବଂ କର୍ଭି ଜେନାଙ୍କ ସୁପୁତ୍ର ଶ୍ରୀତମ ଜେନା 692 ନମ୍ବର ରଖି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରୀତମ ଜେନାଙ୍କ ପିତା ଭାରତୀୟ ସେନାବାହିନୀରେ କାର୍ଯ୍ୟରତ। ଉଭୟ ମଧ୍ୟବିତ୍ତ ପରିବାରରୁ ହୋଇଥିଲେ ସୁଦ୍ଧା ନିଜର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ବାଲୁଗାଁ ଭଳି ଏକ ଛୋଟ ସହରରେ ରହି ବି ଏକ ବଡ଼ ସଫଳତା ହାସଲ କରିଛନ୍ତି।
ଆଗରୁ ସଂକେତ, ସୌମ୍ୟଶ୍ରୀ ପାଇକରାୟ, ସମ୍ବିତ ସାହୁ, ଆଭାସ ଦାସ ଏମିତି ଅନେକ ପିଲା ଏଇ ଯେଉଁ ବିଗତ ଏଇ ଯେଉଁ 6-7 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ MBBS seat ଏଇ ଯେଉଁ ନିଟ୍ UG ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଆମ ସ୍କୁଲର ନାମକୁ ଅଧିକରୁ ଅଧିକ ମାନେ ସବୁଆଡ଼େ ପ୍ରଚାର ପ୍ରସାର କରିଛନ୍ତି। ଆଉ ପୁଣି ଆଉ ଥରେ ଆମକୁ ଏଇ ଯେଉଁ ଦୁଇ ଜଣ ଛୁଆ, ଜଣେ ହେଉଛି ସାୟନୀ ମିଶ୍ର ଆଉ ଜଣେ ହେଉଛି ଶ୍ରୀତମ ଜେନା, ଏମାନେ ପୁଣି ଆମକୁ ଆଉ ଉପହାର ସ୍ୱରୂପ ନୂଆ ଦୁଇଟି ଜିନିଷ ଦେଇଛନ୍ତି, ଯେଉଁ ଗୋଟା ଅତ୍ୟଧିକ ମାନେ ଆନନ୍ଦପୂର୍ଣ୍ଣ ର୍ୟାଙ୍କ। ଜଣେ ହେଉଛି ଜଣେ 692 ମାର୍କ ରଖିଥିଲା ବେଳେ ଆଉ ଜଣେ 667 ମାର୍କ ରଖିଛି।
ନିଟ୍ ପରୀକ୍ଷାର ସର୍ବଭାରତୀୟ ସ୍ତରରେ ବାଲୁଗାଁର ଦୁଇ ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହି ଖବର ଜାଣିବା ପରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଚିଲିକା ରାଣୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ନୀଳାଦ୍ରି ଭୂଷଣ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱାଗତ ଉତ୍ସବ ଆୟୋଜିତ କରି ଉଭୟଙ୍କୁ ସମ୍ମାନିତ କରାଯାଇଛି। ଉଭୟ ଏହି ଶିକ୍ଷାନୁଷ୍ଠାନରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବାରୁ ଶିକ୍ଷା ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ତ୍ତୃପକ୍ଷ, ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମଧ୍ୟ ଶ୍ରୀତମ ଜେନା ଏବଂ ସାୟନୀ ମିଶ୍ରଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି।
ଏ ବର୍ଷ ନିଟ୍ 2021ରେ ମୁଁ ଆପିୟର କରିଥିଲି ଏବଂ 667 ଅଙ୍କ ରଖି 1882 ର୍ୟାଙ୍କରେ କ୍ୱାଲିଫାଏ କରିଅଛି ନିଟ୍। ଆଗାମୀ ଦିନରେ ମୁଁ ଗୋଟେ ଭଲ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଅଛି। କନଷ୍ଟାଣ୍ଟଲି କେଉଁ ଜିନିଷ ଯଦି ଆମେ ପ୍ରତି ଲକ୍ଷ୍ୟ ରଖିବା ଏବଂ ତା ପାଇଁ ଦୃଢ଼ ଏକାଗ୍ରତା ସହ ପରିଶ୍ରମ କରିବା, ତେବେ ପାଇବା କିଛି ବି କଷ୍ଟକର ନୁହେଁ। ଚାହେ ସେ ଆମେ ଛୋଟ ବାଲୁଗାଁ ଅଞ୍ଚଳରୁ ହେଇଥାଉ କିମ୍ବା ବଡ଼ ସହରରୁ ହେଇଥାଉ, ଯଦି ଆଶା ରଖିଛେ ଏବଂ ତା ପାଇଁ ଦୃଢ଼ ସଂକଳ୍ପ ନେଇଛେ, ତ ନିଶ୍ଚିତ ସେସବୁ ପାଇବା ସମ୍ଭବ।
ମୋର ନିଟ୍ ପରୀକ୍ଷାରେ 720ରୁ 692 ନମ୍ବର ରଖିଛି ଏବଂ ର୍ୟାଙ୍କ 370 ଅଛି ଏବଂ ମୁଁ ଆଶା କରୁଛି ମୁଁ ବଡ଼ ହୋଇ MBBS କରି ଗୋଟେ ଡକ୍ଟର ହୋଇ ଭଲ ଫିଲ୍ଡରେ ମୋର ନାଁ କରିବି ଏବଂ ନିଜ ଅଞ୍ଚଳ ପାଇଁ ଭଲ ହସ୍ପିଟାଲଟିଏ ଗଢ଼ି ଲୋକମାନଙ୍କ ସେବା କରିବି।
ଆମ ସମାଜରେ ଆଜି ବି କିଛି ଲୋକଙ୍କ ମନରେ ସେହି କୁସଂସ୍କାର ଭରି ରହିଛି, ପୁଅ ଝିଅର ତାରତମ୍ୟ। ଆଜି ଦୁନିଆ ବଦଳିଛି। ପୁଅ ପରି ଝିଅ ମଧ୍ୟ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ଆସିଛନ୍ତି। ଏଣୁ ସମସ୍ତ ବାପା ମାଆମାନେ ନିଜର ସନ୍ତାନଙ୍କୁ ନେଇ ଭେଦଭାବ ନକରି ସେମାନଙ୍କର ନିଜସ୍ୱ ଅନ୍ତର୍ନିହିତ ସୃଜନଶୀଳତାକୁ ପରିପ୍ରକାଶ ପାଇଁ ସହଯୋଗ କରନ୍ତୁ।
ମୁଁ ବହୁତ ଖୁସି ଯେ ମୋ ଝିଅ ପାଇଛି ବୋଲି ବହୁତ ଖୁସି। ଝିଅ ପୁଅ ବୋଲି ସେମିତି କିଛି ନାହିଁ, ଝିଅ ପୁଅ ସମସ୍ତେ ସମାନ। ଆଉ ମୋ ଝିଅ ବହୁତ ପରିଶ୍ରମ କରିଥିଲା। ସେ ଆକ୍ଚୁଆଲି ଝିଅ ମୋର କୁଆଡ଼େ କିଛି ଯାଏନି, କିଛି କରେନି, ତା ପଢ଼ା ହିଁ ଏକମାତ୍ର। ସେ ଏତେ କରୋନାରେ ମଧ୍ୟ ସେ କୁଆଡ଼େ କିଛି ନାହିଁ, ତା ପଢ଼ା ହିଁ ଗୁରୁତ୍ୱ ଦିଏ। ଆଉ ବେଶୀ ବାପା ମାଆଙ୍କ କଥା ମାନେ ଆଉ ସାର୍ମାନଙ୍କ କଥା ମାନେ, ସମସ୍ତଙ୍କ ଗାଇଡ଼ ସେ ବେଶୀ ନିଏ, ନେଇକି ପଢ଼ାପଢ଼ି କରେ।
ପୁରା ଭୋର 4ଟା 5ଟା ପର୍ଯ୍ୟନ୍ତ ପଢ଼େ। ଦିନକୁ 18 ଘଣ୍ଟା ଖଣ୍ଡେ ପରିଶ୍ରମ ପଢ଼ାପଢ଼ି ସେ କରେ, ବହୁତ ପରିଶ୍ରମ କରିଛି। ମୁଁ ବି ଚାହୁଁଛି ସିଏ ଗୋଟେ ଭଲ ଡକ୍ଟର ହୋଇ ଏଇ ପାଖାପାଖି ଗୋଟେ ନର୍ସିଂ ହୋମ୍ ଖୋଲି ତାର ରୋଗୀମାନଙ୍କର ସେବା କରିବ।
ଯେକୌଣସି ଜିନିଷ ଆପଣ ଆଚିଭ୍ କରିବାକୁ ହେଲେ ଗୋଟେ କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ ଦରକାର, ଚାହେଁ ଆପଣ ଗ୍ରାମାଞ୍ଚଳରେ ରୁହନ୍ତୁ କିମ୍ବା ସହରାଞ୍ଚଳରେ ରୁହନ୍ତୁ। ଏବଂ ସେଥିପାଇଁ ଯେଉଁ ପ୍ରକାର ସାହାଯ୍ୟ ଏବଂ ସହଯୋଗ ଦରକାର, ପ୍ରତ୍ୟେକ ଗାର୍ଡ଼ିଆନଙ୍କର ସେଇଟା ହେଉଛି ଦାୟିତ୍ୱବୋଧ ଯେ ସେ ପିଲାଟିର ଯାହା ଦରକାର ସେଇଟାକୁ ହିଁ ସୁବିଧାରେ ତାକୁ ହିଁ ଯୋଗାଇ ଦେବା ଆମ ସମ୍ବଳ, ସୀମିତ ସମ୍ବଳ ଭିତରେ। ଡକ୍ଟର ଦିବସ ମିଶ୍ର ଚାଲିଗଲା ପରେ ଏଠାରେ ଆଉ ଡକ୍ଟର ଯୋଗୀ ସେନାପତିଙ୍କୁ ଛାଡ଼ିଦେଲା, ଆଉ ଏଠାରେ କୌଣସି ଲବ୍ଧ ପ୍ରତିଷ୍ଠିତ ଡକ୍ଟର ନାହାନ୍ତି ବାଲୁଗାଁରେ। ରାତି ଅଧରେ ଯଦି ଆପଣଙ୍କର କିଛି ଅସୁବିଧା ଘଟିଯାଏ, କେବଳ ଆପଣଙ୍କର CSCକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ କୌଣସି ପ୍ରକାର ସୁବିଧା ନାହିଁ। ସେଇ ଏଇ ଗୋଟେ ସେବା ମନୋବୃତ୍ତି ନେଇକି ପ୍ରଥମେ ଆରମ୍ଭ ମାନେ ଚେଷ୍ଟା କରିଛି ଯେ ମୁଁ କେତିକି ଲୋକଙ୍କୁ ସେବା କରିବି ବୋଲି।
ସେଥିପାଇଁ ମୁଁ ଗର୍ବିତ।
ମୋତେ କଳିଙ୍ଗ ଟିଭିରେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।